ସ୍ବେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ସାମ୍ପ୍ରତିକ କୋଭିଡ଼ କଟକଣାକୁ ଅବମାନନା କରି ନୂଆ ବର୍ଷରେ ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକର ଡଗରା ଏବଂ ଯମୁନାଶୂଳ ବେଳାଭୂମିକୁ ବଣଭୋଜି କରିବା ପାଇଁ ହଜାର ହଜାର ପର୍ଯ୍ୟଟକ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି। ବେଳାଭୂମିରେ ବୁଲାବୁଲି କରିବା, ସେଲଫିର ମଜା ନେବା ସହିତ ଭୋଜି କରି ଖାଇବାର ମଜା ନେଉଛନ୍ତି। ବହୁ ଲୋକଙ୍କ ସମାଗମ ହେବା ଦ୍ୱାରା ବେଳାଭୂମି ପରିସର ଅପରିଷ୍କାର ହେଉଥିବା ବେଳେ ଝାଉଁ ବଣରେ ଭୋଜି କରି ଚାଲି ଯାଉଛନ୍ତି। ହେଲେ ଝାଉଁ ଜଙ୍ଗଲ ମଧ୍ୟରେ କୁଢ଼ କୁଢ଼ ଆବର୍ଜନା ଫିଙ୍ଗି ଚାଲି ଯାଉଥିବାରୁ ଗନ୍ଧମୟ ସୃଷ୍ଟି ହେବା ସହିତ ପରିବେଶ ପ୍ରଦୂଷିତ ହେଉଛି। ଏହା ଜାଣି ବାଲିଆପାଳର ସ୍ବେଚ୍ଛାସେବୀ ଅନୁଷ୍ଠାନ ମେ I help your କୋଷାଧ୍ୟକ୍ଷ ଲକ୍ଷ୍ମୀଧର ପ୍ରଧାନ ବେଳାଭୂମି ସଫା ନିମନ୍ତେ ଡଗରା ସରପଞ୍ଚଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ।
ଭାଇ, ଆପଣ ପରିଚୟ ଦେଇଦେବେ।
ମୋ ନାଁ ସତ୍ୟାନନ୍ଦ ମହାନ୍ତି। ମୁଁ ଏଠିକାର ପୂର୍ବତନ ଜିଲ୍ଲା ପରିଷଦ। ଏବେ ମୋ ସ୍ତ୍ରୀ ଏଠି ସରପଞ୍ଚ ଅଛନ୍ତି।
ଆଉ ଯେଉଁ ସାମାଜିକ ସଂଗଠନ ଯେଉଁ ଅଛନ୍ତି ମେ I help you ମୋ ପରିବାର, ଭୋଗରାଇ ଏବଂ ବାଲିଆପାଳ, ଜଳେଶ୍ୱର, ଯେଉଁ ଆସିକି ଆପଣଙ୍କର ଡଗରା ବେଳାଭୂମିକୁ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ସେ ବାବଦରେ କ'ଣ କହିବେ ଆପଣ?
ବହୁତ ପର୍ଯ୍ୟଟକ ଆସନ୍ତି ଆମର ଏଠି ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ପ୍ରଭୃତି ଆମ ଓଡ଼ିଶାର ବହୁତ ଜିଲ୍ଲାରୁ ପର୍ଯ୍ୟଟକ ଆସନ୍ତି। ଏଠି ଆସନ୍ତି, ପିକନିକ୍ କରନ୍ତି, ଖାଆନ୍ତି, ଚାଲିଯାଆନ୍ତି, ମଜାମସ୍ତି କରନ୍ତି। କିନ୍ତୁ ଗୋଟେ ନିଆରିଆ ଢଙ୍ଗରେ ଆଜି ମୋ ପରିବାର, ମେ I help you ମୋ ପରିବାରର ସଦସ୍ୟମାନେ ଏଠାରେ ଆସି ପିକନିକ୍ କରିବା ସହିତ ଏଠି କୁଣ୍ଡ, ମାନେ ଅଳିଆ ଆବର୍ଜନା କୁଣ୍ଡ ବସାଇଛନ୍ତି ଏବଂ ନିଜେ ନିଜେ ଏଠି ସଫା କରୁଛନ୍ତି ଏବଂ ଲୋକଙ୍କୁ ସଚେତନ କରାଉଛନ୍ତି, ଯେଟା ସରକାର କରିପାରୁନାହାନ୍ତି, ଆମେ ଲୋକାଲ ପ୍ରଶାସନ କରିପାରୁନି। ଏମାନଙ୍କ ସହଯୋଗ ବହୁତ କାମ୍ୟ, ବହୁତ ଧନ୍ୟବାଦ ସେଥିପାଇଁ। ମୋର କହିବା କଥା, ଏମାନଙ୍କୁ ମୁଁ ଶୁଣିଛି ମେ I help you ମୋ ପରିବାରର ସବୁ ସଦସ୍ୟମାନେ ବିଭିନ୍ନ ପ୍ରକାର ଛୋଟ ଛୋଟ ସାହାଯ୍ୟ କରି ସୁନାମ ଅର୍ଜନ କରୁଛନ୍ତି। ମୁଁ ପେପର ଦେଖିଥିଲି, ଆଜି ପ୍ରକୃତରେ ଦେଖୁଛି ଏମାନେ ନିଜେ ପ୍ରକୃତରେ ହୃଦୟବାନ ବ୍ୟକ୍ତି ଏବଂ ସଫା କରିବା, ସାହାଯ୍ୟ କରିବା, ସମାଜର ଉନ୍ନତି କରିବା ପାଇଁ ଏମାନେ ଆଗେଇ ଆସିଛନ୍ତି। ତେଣୁ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ଯେମିତି ମେ I help ପରିବାର ଆଗେ ଆଗେ ଚାଲିଛନ୍ତି, ଆହୁରି ଆଗେଇ ଚାଲନ୍ତୁ, ତାଙ୍କର ପଥ କୁସୁମିତ ହେଉ ଏବଂ ଏ ସଂଗଠନ ସହିତ ବହୁତ ଲୋକ ଯୋଡ଼ି ହୁଅନ୍ତୁ। ମୁଁ ଆଜି ମଧ୍ୟ କହୁଛି, ଯଦି ମୋତେ ସେମାନେ ମୋ ପରିବାରର ମେ ହେଲ୍ପ you ମୋ ପରିବାରର ସଦସ୍ୟ କରାଇବେ, ମୁଁ ନିଜକୁ ଧନ୍ୟବାଦ ମନେ କରିବି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରାଜକିଶୋର ପାତ୍ର। ମେ I help you ମୋ ପରିବାର ସାମାଜିକ ସଂଗଠନ ବାଲିଆପାଳ ଶାଖାର ମୁଁ ସଭାପତି କହୁଛି।
ଏଇ ଯେ ଆପଣ ଯେଉଁ ଡଗରା ବେଳାଭୂମିରେ ଆଜି ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ବାବଦରେ କ'ଣ କହିବେ?
ଆପଣ ତ ଜାଣିଥିବେ ଯେ ବାଲିଆପାଳ ବ୍ଲକର ଯେଉଁ ଡଗରା ବେଳାଭୂମି, ଏଇଟା ଆମର ବହୁତ ବଡ଼ ଜଣାଶୁଣା ପର୍ଯ୍ୟଟନ ସ୍ଥଳୀ। ଏଠାକୁ ମାନେ ଆମର ଓଡ଼ିଶାର ପର୍ଯ୍ୟଟକ ସହିତ ବାହାର ରାଜ୍ୟର ପର୍ଯ୍ୟଟକ ମଧ୍ୟ ବହୁତ ଆସନ୍ତି, ଆନନ୍ଦ ଉପଭୋଗ କରନ୍ତି। ଏହାର ମାନେ ବେଳାଭୂମିର ସୌନ୍ଦର୍ଯ୍ୟ ନିଆରା ଏବଂ ଏଠାରେ ଯେହେତୁ ପ୍ରାୟତଃ ନଭେମ୍ବର ପାଖରୁ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ପର୍ଯ୍ୟଟନ ଭିଡ଼ ଦେଖାଯାଏ, ଲୋକମାନେ ଆସିବା ସହିତ ବିଭିନ୍ନ ପ୍ରକାର ଅପରିଷ୍କାର ଏଟା ଦେଖାଯାଏ। ତେଣୁ ଆମେ ଗୋଟେ ଚିନ୍ତାଧାରା ନେଲୁ ଯେ ବର୍ତ୍ତମାନ ଯେଉଁ ବେଳାଭୂମିରେ ଯେଉଁ ଅପରିଷ୍କାର ପଡ଼ିଛି, ତାକୁ ଆମେ କେମିତି ସ୍ୱଚ୍ଛତା ଆଣିପାରିବୁ ଏବଂ ସ୍ୱଚ୍ଛତା ସହିତ ମାନେ କେମିତି ଆଗକୁ ବଜାୟ ରହିବ। ତେଣୁ ଆମେ ଗୋଟେ କୁଣ୍ଡର ବ୍ୟବସ୍ଥା କଲୁ। ତେଣୁ ଆମର ଏଠି ଡଗରାରେ ଯେଉଁ ଆମର ପ୍ରତିନିଧି, ସରପଞ୍ଚଙ୍କ ପ୍ରତିନିଧି ଯିଏ ଅଛନ୍ତି ସତ୍ୟାନନ୍ଦ ମହାନ୍ତି ସାର୍ଙ୍କ, ତାଙ୍କର ଆର୍ଥିକ ଅନୁଦାନରେ ଆମେ ତାଙ୍କର ସହଯୋଗରେ ଆମେ ଏଠି 6ଟି କୁଣ୍ଡର ବ୍ୟବସ୍ଥା କଲୁ ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ମୁଁ ଆପଣଙ୍କ ମାଧ୍ୟମରେ ଆମ ବ୍ଲକର ସମସ୍ତ ଯୁବ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଆମ ସାମାଜିକ ସଂଗଠନ ସହିତ ଯୋଡ଼ନ୍ତୁ ଏବଂ ଏ ଯେଉଁ ବିଭିନ୍ନ ପ୍ରକାର ସାମାଜିକ କର୍ମ କରିବା ଦ୍ୱାରା ଆମ ଅଞ୍ଚଳ ବିକଶିତ ଆମେ କରିପାରିବା।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଜଗନ୍ନାଥ ପରିଡ଼ା, ମେ ହେଲ୍ପ ମୋ ପରିବାର ପ୍ରତିଷ୍ଠାତା।
ଆଜି ଯେଉଁ ଡଗରା ବେଳାଭୂମିରେ ଆପଣ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ସେ ବାବଦରେ ଟିକେ ଧାରଣା ଦିଅନ୍ତୁ।
ଆଜି ମେ ହେଲ୍ପ ମୋ ପରିବାର ସାମାଜିକ ସଂଗଠନ ଭୋଗରାଇ, ବାଲିଆପାଳ ଏବଂ ଜଳେଶ୍ୱର ମିଶି ଆସି ଏଠି ଜଗରା ବେଳାଭୂମିକୁ ଆସିଥିଲୁ। ଏଠି ସଫେଇ କାର୍ଯ୍ୟକ୍ରମ ରଖିଛୁ। ଏଟା ଆମେ ଅନେକ ପର୍ଯ୍ୟଟକ ଆସନ୍ତି। ଏଟା ହେଉଛି ଆମର ଯେ କି ଭୋଗରାଇ, ବାଲିଆପାଳ ଏପଟେ ଜଳେଶ୍ୱର ଅଞ୍ଚଳ ଗୋଟେ ପର୍ଯ୍ୟଟନ ସ୍ଥଳ। ଅନେକ ଲୋକ ଆସନ୍ତି ବୁଲିବା ପାଇଁ, ଏଠି ଭୋଜି କରିବା ପାଇଁ। ଆମେ ଏଠି ଦେଖିଲୁ ଯେ ଅନେକ ଅପରିଷ୍କାର ମଧ୍ୟ ହେଇଛି। ସେଥିପାଇଁ ଆମକୁ ଲୋକମାନଙ୍କୁ ଜନଜାଗୃତ ସୃଷ୍ଟି କରିବା ସହିତ ଲୋକମାନଙ୍କୁ ସଚେତନ କରାଇବା, କେମିତି ଡଷ୍ଟବିନ୍ ବ୍ୟବହାର କରିବେ ଏବଂ ଏ ବେଳାଭୂମି କେମିତି ସ୍ୱଚ୍ଛତା ରଖିବେ। ତା ସହିତ ଆମ ସଂଗଠନ ତରଫରୁ ଆଜି ଏଠି 6ଟି ଡଷ୍ଟବିନ୍ର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କୁ ଜାଗୃତ କରାଯାଉଛି ଯେ କିପରି ସେମାନେ ସଚେତନ କରିପାରିବେ ଏବଂ ସଚେତନ ରହିବେ।
ଭାଇ, ଆପଣ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ପ୍ରଶାନ୍ତ ଘୋଷ, ଭୋଗରାଇ ବ୍ଲକର ସଭାପତି ମେ ହେଲ୍ପରେ।
ଆପଣ ଯେଉଁ ବାଲିଆପାଳ ବ୍ଲକ ଡଗରା ବେଳାଭୂମିକୁ ସଫେଇ ପାଇଁ ଆସିଛନ୍ତି ଆପଣ ସଂଗଠନ, ସେ ବାବଦରେ କ'ଣ ଆପଣ କହିବେ?
ଆଜ୍ଞା, ଦେଖନ୍ତୁ, ଆମେ ଦେଖିପାରୁଛୁ ଏଠି ବହୁ ଜାଗାରୁ ଆପଣଙ୍କର ପର୍ଯ୍ୟଟନ ଆସୁଛନ୍ତି ଏବଂ ଏଠି ମଧ୍ୟ ଆଗରୁ ଆପଣଙ୍କର ଥିଲା, ଅଛି ମଧ୍ୟ। ଏଠି ଯେଉଁ ସ୍ୱଚ୍ଛତା ଜିନିଷ ଯେଉଁ ଅଛି, ଆପଣଙ୍କର ମାନେ ଡଷ୍ଟବିନ୍ ଅଛି, ଫିର୍ ବି ସେମାନେ କିଛି ୟୁଜ୍ କରୁନାହାନ୍ତି। ଆମେ ଚାହୁଁଛୁ ଯେ ଏଇଟା ସେମାନେ ୟୁଜ୍ କରନ୍ତୁ ଏବଂ ଏ ଯେଉଁ ଅପରିଷ୍କାରଟା ହୋଇଛି ତାକୁ ଆଜି ମଧ୍ୟ ଆମେ ସଫା କରିବୁ ଏବଂ ତାଙ୍କୁ ଜଣାଇବୁ ଯେ ଆମେ ଏଇ ଯେଉଁ ଆଉ ଅପରିଷ୍କାର କରନ୍ତୁ ନାହିଁ। ଆମେ ଯଦି ପରିଷ୍କାର ରହିବୁ, ଆମ ଦିନରୁ ଆମେ ନିଜେ ପରିଷ୍କାର ରହିବୁ, ପରିବେଶ ସୁରକ୍ଷା ରହିବ ଏବଂ ଆମ ନିଜ ଆମର ଭାରତ ପରିଷ୍କାର ରହିବ।
କ'ଣ କହିବେ ପ୍ରଶାସନ, କ'ଣ କହିବେ?
ପ୍ରଶାସନକୁ ଦେଖନ୍ତୁ, ପ୍ରଶାସନ ତ କ'ଣ କହିବି, ସେଟାକ ଆପଣ ଜାଣିଛନ୍ତି ଆପଣ ପ୍ରଶାସନ କ'ଣ କରୁଛନ୍ତି। ପ୍ରଶାସନକୁ ଆମେ କିଛି କହିବାର ନାହିଁ। ଆମେ ନିଜେ ପ୍ରଶାସନ, ଆମେ ପବ୍ଲିକ ହିଁ ପ୍ରଶାସନ। ଯଦି ପବ୍ଲିକ ଠିକ୍ ହେବେ, ପ୍ରଶାସନ ଅଟୋମେଟିକ୍ ସେ ଆପଣଙ୍କର କ୍ଲିୟର ହେଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ।
ବାଲେଶ୍ଵର ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ମେ I help you ମୋ ପରିବାର ସଂଗଠନର ପ୍ରତିଷ୍ଠାତା ଶ୍ରୀ ଜଗନ୍ନାଥ ପରିଡ଼ାଙ୍କ ନେତୃତ୍ୱରେ ସଂଗଠନର ଭୋଗରାଇ ଶାଖା ସଭାପତି ପ୍ରଶାନ୍ତ ଘୋଷ, ଜଳେଶ୍ୱର ଶାଖା ସଭାପତି ଏଲେନ ଘୋଷଙ୍କ ସହ ତୋଫାନ ଆଚାର୍ଯ୍ୟ, ଜୟଦେବ ସାମଲ, ଦେବବ୍ରତ ପଣ୍ଡା ଓ କାଳିପଦା ମଣ୍ଡଳ ସଭାପତି, ପୂର୍ବତନ ଜିଲ୍ଲା ପରିଷଦ ଓ ବର୍ତ୍ତମାନର ଡଗରା ସରପଞ୍ଚଙ୍କ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି, ବାଲିଆପାଳ ଶାଖା ସଭାପତି ରାଜକିଶୋର ପାତ୍ରଙ୍କ ସମେତ ଆଶିଷ ପଣ୍ଡା, ପ୍ରଭାତ କୁମାର ଦାସ, ଲକ୍ଷ୍ମୀଧର ପ୍ରଧାନ, ଜୟନ୍ତ ହଟେଇ, ମନୋରଞ୍ଜନ ପାଣିଗ୍ରାହୀ, ଯଶବନ୍ତ ପ୍ରଧାନ, ନନ୍ଦକିଶୋର ସାମନ୍ତ, ଅମରେନ୍ଦ୍ର ପାତ୍ର, ସମୀର, ସତ୍ୟବ୍ରତ, ବିଶ୍ୱନାଥ ଆଦି ପ୍ରମୁଖ ସଦସ୍ୟମାନେ ରବିବାର ଡଗରା ବେଳାଭୂମିରେ ପହଞ୍ଚି ଝାଉଁ ଜଙ୍ଗଲ ଏବଂ ବେଳାଭୂମିକୁ ପରିଷ୍କାର କରିଥିଲେ, ଯାହାଫଳରେ ସ୍ଥାନୀୟ ଜନସାଧାରଣଙ୍କର ପ୍ରଶଂସା ଭାଜନ ହୋଇପାରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।